ଗାଁ ଡ୍ରାମାରେ ମୁଁ ପ୍ରଥମେ ହିରୋଇନ୍ କଲି। ହିରୋଇନ୍ 2 ବର୍ଷ କରିସାରିଲା ପରେ ସେଇଠୁ କାହିଁ ମନ ବଳିଲା କମେଡ଼ି କରିବା ପାଇଁ। 2001ରେ ଟିଭି ସିରିଏଲ୍ କରିଥିଲି। ରେ ଭଣଜା, ଭଲରେ ଭଲରେ ତୋ ବାହାଘର କାମ ସରିଗଲା। ଆଜି ହେଲା ତୋ ଚତୁର୍ଥୀ ରାତି, ମାନେ ହନିମୁନ୍ ନାଇଟ୍। ମୋ କହିବା କଥା ଭଣଜା, ଯେଉଁ ଡିମାଣ୍ଡ ବାବଦରେ ଆଇଲୁ 5 ଲକ୍ଷ, ମୋ ଲକ୍ଷଟା କାଢ଼ିଦେ ନା, ନହେଲେ ତୁ ହନିମୁନ୍ କରିବୁ ନା ହନିମୁନ୍ କରିବୁ ତୋ ମାମୁଁ। ପଇସା ପିକ ତାମସା ଦେଖ, ପଇସା ନେଇ ତ ହନିମୁନ୍ ନେଇ ରେ ଭଣଜା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଲରେଡ଼ି ଅଛୁ କପୁନଠାରେ, ଯେଉଁଠି ମଞ୍ଚସ୍ଥ କରୁଛି ରାଜଧାନୀ ଅପେରା। ବର୍ତ୍ତମାନ ଜଣେ ସ୍ୱତନ୍ତ୍ର ଅଭିନେତାକୁ ଆମେ କ୍ୟାମେରା ସାମ୍ନାକୁ ଡାକିବା ପାଇଁ ଚାହିଁବୁ, ଯିଏକି ହାସ୍ୟ ଅଭିନେତାରେ ଦର୍ଶକମାନଙ୍କ ମନ ଜିଣିଛନ୍ତି, ଦର୍ଶକଙ୍କ ହୃଦୟରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ଅତି ପ୍ରିୟ ସୁଶାନ୍ତ ମହାନ୍ତି ଅର ବୁଟୁ ମହାନ୍ତି ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାତ୍ରା ଅମ୍ବିକା ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଠି ରାଜଧାନୀ ଅପେରାର ନାଟକ ଚାଲିଛି, ମାରୁ ମହାଭାରତ। ମୋର ଯାତ୍ରା ପାର୍ଟି ହେଇଗଲା 22 ବର୍ଷ ହେଇଗଲା ଯାତ୍ରା ପାର୍ଟି। ବହୁତ ଅନୁଷ୍ଠାନ ରହିକି ଯାଇଛି। ଏ ରାଜଧାନୀ ଅପେରାରେ ଏ ବର୍ଷ 24-25ରେ ଯାତ୍ରା କରୁଛି। ଆଉ ସମସ୍ତ ଦର୍ଶକମାନଙ୍କୁ ମୁଁ ଏଇଠି ପ୍ରଣାମ କରୁଛି। ଦର୍ଶକମାନେ ହେଲେ ଭଗବାନ, ତାଙ୍କ ଆଶୀର୍ବାଦ ରହିଲେ ସବୁ ଯେକୌଣସି କଳାକାର ନିଶ୍ଚିନ୍ତ ଉପରକୁ ଯିବ। ସେ ହେଉଛନ୍ତି ଆମ ପାଇଁ ଭଗବାନ, ତାଙ୍କ ଆଶୀର୍ବାଦ ଦରକାର, ଆଉ କିଛି ନାହିଁ।
ଅନେକ ଯାତ୍ରା ପାର୍ଟିରେ ସାର୍ ଆପଣ କାମ କରିଛନ୍ତି। ତ ପ୍ରଥମ କେଉଁ ଯାତ୍ରା ପାର୍ଟିରେ କାମ କରିଥିଲେ ଏବଂ କେଉଁ ଯାତ୍ରା ପାର୍ଟି ଆପଣଙ୍କୁ ବେଶୀ ପରିଚୟ ଦେଇଛି?
ମୁଁ ପ୍ରଥମେ 2003ରେ ପାର୍ବତୀ ଗଣନାଟ୍ୟରେ ଅଭିନୟ କରିଥିଲି। ସେଠି ମୋର 10 ବର୍ଷ ଏବଂ ତାପରେ ଗୋଟାଏ ବର୍ଷ ଯାଇଥିଲି ବାଘା ଯତୀନ, ତାପରେ Eastern Opera, Eastern Red, Eastern Violet, ସେଠି 7-8 ବର୍ଷ ଇଏ ହେଇଛି। ତାପରେ କରୋନା ପରେ ଯାଇଥିଲି ସ୍ୱର୍ଣ୍ଣ ମନ୍ଦିର, ଏ ବର୍ଷ ରାଜଧାନୀ ଅପେରା। ସବୁଠୁ ମୋତେ ଆତ୍ମସନ୍ତୋଷ ଦେଇଥିଲା ପାର୍ବତୀ ଗଣନାଟ୍ୟର, ସେଇଟା ହେଉଛି ସଉତୁଣୀ ନାଟକ। ସେଥିରେ ଗୋଟେ ମାମୁଁ କ୍ୟାରେକ୍ଟର ପଡ଼ିଥିଲା। ରେ ରେ ଭଣଜା, ଭଲରେ ଭଲରେ ତୋ ବାହାଘର କାମ ସରିଗଲା। ଆଜି ହେଲା ତୋ ଚତୁର୍ଥୀ ରାତି, ମାନେ ହନିମୁନ୍ ନାଇଟ୍। ମୋ କହିବା କଥା ଭଣଜା, ଯେଉଁ ଡିମାଣ୍ଡ ବାବଦରେ ଆଇଲୁ 5 ଲକ୍ଷ, ମୋ ଲକ୍ଷଟା କାଢ଼ିଦେ ନା, ନହେଲେ ତୁ ହନିମୁନ୍ କରିବୁ ନା ହନିମୁନ୍ କରିବୁ ତୋ ମାମୁଁ। ସେଇଠୁ କହୁଛି, ମାମୁଁ ମୁଁ ହାତ ଯୋଡ଼ୁଛି, କାଲି ରାତି ବେଲେ ପଇସା ପିକ ତାମସା ଦେଖ, ପଇସା ନେଇ ତ ହନିମୁନ୍ ନେଇ ରେ ଭଣଜା, ନହେଲେ ହନିମୁନ୍ କରିବ ତ ମାମୁଁ। ସେ ତା ସ୍ତ୍ରୀ ହାତରୁ ଗହଣା, ବେକରୁ ଗହଣା ହାରଟା କାଢ଼ି ମାମୁଁ ନିଅ। ଏ ଭାଇ, ମୋ ଭଣଜା ପରି କିଏ ହବ ରେ? ଏ ଶଳା ଖଣ୍ଡେ ମାଗୁ ମାଗୁ ହାରଟା ଦେଇଦେଲାଣି। ମା ଭଣଜା, ଆଜି ହେଲା ମାସର 28 ତାରିଖ, ଆର ମାସ ଠିକ୍ 28ରେ ପୁଣି ଆସିବି, ଖଣ୍ଡେ ଛିଣ୍ଡେଇ ଦେବୁ, ମୁଁ ନେଇକିରି ପଳେଇବି। ତା 28 ତାରିଖରେ ଖଳନାୟକକୁ ଧରିକି ଆସିଛି। ଆଜ୍ଞା, ଆପଣ ଯେଉଁ ଚଢ଼େଇକି କହୁଥିଲେ, ବର୍ତ୍ତମାନ ସେ ଚଢ଼େଇ ବର୍ତ୍ତମାନ ଘରର କୂଳବଧୂ ହେଇଯାଇଛି। ଆପଣ ମାଲ ଦିଅନ୍ତୁ, ଦେଖେଇଛି। ସେଠି ତାକୁ ଧରିକିରି ଆସିଛି। ସେଇଠୁ ଆଜ୍ଞା ମୋତେ ଦୁଇ ମାଇଲାଣି, ଆପଣ ଏଠି ଦୁଇ କରନ୍ତୁ, ମୁଁ ଯାଉଛି ଦୁଇ କରିବାକୁ ହେଲେ। ତାପରେ ସେଇଠୁ ରେପ୍ ହେଇଛି, କାନ୍ଦୁଛି। ଆଲୋ ମା, କାନ୍ଦୁଛୁ କାହିଁକି? ଏ ଯେଉଁ ତୋତେ କିଏ କ'ଣ କହିଲା କି? ଏ ବାବୁ, ଆପଣ କ'ଣ କହିଲେ କି? ନା ନା ନା, ଆପଣ କହିନଥିବେ, ଆପଣ ଜିଦିଆ ଲୋକ, ଆପଣ କେବେ କହିନଥିବେ। ଚାଲନ୍ତୁ ଚାଲନ୍ତୁ, ଏଠି ପଳେଇ, ଏଠି ରହିଲେ ଆମ ପାଇଁ ବିପଦ। ଆଜ୍ଞା ଆସନ୍ତୁ।
ନିଶ୍ଚିତ ଭାବେ ସେଇ ନାଟକ ବେଶୀ ପରିଚୟ ଥିଲା। କିନ୍ତୁ ସାର୍, ଦର୍ଶକମାନେ ଜାଣିବା ପାଇଁ ଚାହିଁବେ ଆପଣଙ୍କ ପ୍ରପର ଘର କେଉଁଠି?
ପ୍ରକୃତ ଘର ହେଲା ଆଜ୍ଞା ଜଗତସିଂହପୁର, ପୁରା ଟାଉନ୍ ଉପରେ ଗାନ୍ଧୀ ଛକ, ଯେଉଁ ଗାନ୍ଧୀ ଛକ ମର୍ଚାପଦା।
ଏବଂ କମେଡ଼ିର ଛୁଙ୍କଟା ପିଲାବେଳୁ ଥିଲା ନା ବା ଭାବିଥିଲେ କେବଳ କମେଡ଼ି ପ୍ରଥମ?
ପ୍ରଥମେ ଗାଁ ଡ୍ରାମାରେ ମୁଁ ପ୍ରଥମେ ହିରୋଇନ୍ କଲି। ହିରୋଇନ୍ 2 ବର୍ଷ କରିସାରିଲା ପରେ ସେଇଠୁ କାହିଁ ମନ ବଳିଲା କମେଡ଼ି କରିବା ପାଇଁ। ସେଇଠୁ କମେଡ଼ି କରୁ କରୁ ଲୋକଙ୍କୁ ବି ଭଲ ଲାଗିଲା। ତାପରେ ସେଇଠୁ କମେଡ଼ି ଆରମ୍ଭ କଲି। କମେଡ଼ି କରୁ କରୁ ତା ଭିତରେ ବି 2001ରେ ଟିଭି ସିରିଏଲ୍ କରିଥିଲି। ସେ ସିରିଏଲ୍ ଡ୍ରାମା, ଟୁର୍ଣ୍ଣାମେଣ୍ଟ ଡ୍ରାମା ବି କରେ। ତାପରେ ଆମର ଯେଉଁ ପାର୍ବତୀର ଓନର୍ ଯିଏ ସତ୍ୟବ୍ରତ ମହାପାତ୍ର ଗୁଣ୍ଡାବାବୁ, ସିଏ ମୋତେ ତାଙ୍କ ଅନୁଷ୍ଠାନକୁ ନେଲେ। 2003ରୁ ମୁଁ ତ ଚାଲିଛି ଚାଲିଛି ଏପର୍ଯ୍ୟନ୍ତ ହେଇଗଲା ଆଜ୍ଞା। ଆଉ
ଏବଂ ଅନେକ କଳାକାର ସହିତ ଆପଣ କାମ କରୁଛନ୍ତି, ସ୍ପେଶାଲି କମେଡ଼ି ଭୂମିକା, କାରଣ ଗୋଟିଏ କମେଡ଼ି ଚରିତ୍ରରେ ତିନି ଜଣ ପାଖାପାଖି ଥାଆନ୍ତି ସଦସ୍ୟ। ତ କାହା ସହିତ ବେଶୀ କମ୍ବିନେସନଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
ସେଥିରେ ବହୁତ କମେଡ଼ି ରହିଛନ୍ତି। ତ ସବୁ କମେଡ଼ି ଅପେକ୍ଷା ଏ ବର୍ଷ ଆମର ଯିଏ ଅଛନ୍ତି ବାପି ପଣ୍ଡା, ଟୁକୁ ପଣ୍ଡା, ତାଙ୍କ ସାଙ୍ଗରେ କାମ କରିବାକୁ ବହୁତ ଭଲ ଲାଗୁଛି, ବହୁତ ମାନେ ଖୁସି ଲାଗୁଛି କାମ କରିବା ପାଇଁ ଏଇ ରାଜଧାନୀ ଅପେରାରେ।
ଏବଂ ସେତେବେଳେ ସମୟରେ ଯାତ୍ରା ଜଗତରେ ନାରୀ ଭୂମିକାରେ ଆପଣ ମଧ୍ୟ ଅଭିନୟ କରିଛନ୍ତି। ଦର୍ଶକ
ନାରୀ ଭୂମିକାରେ ଅଭିନୟ ମାନେ ଡ୍ରାମାରେ କରିଥିଲି କେବେ ନା ସେଇଟା 87 88 ମସିହା କଥା କହୁଛି। 87 88 ମସିହାରେ ଡ୍ରାମାରେ ଫାଷ୍ଟ ଏଣ୍ଟ୍ରି କଲି। କିନ୍ତୁ ତାପରେ ତ ସେତେବେଳେ ଯେତେବେଳେ ଲେଡ଼ିଜ୍ ଆସିଗଲେ, ସେ ଡ୍ରାମାରେ ହେଲେ ବି ଲେଡ଼ିଜ୍ ଆସିଲେ, ଲେଡ଼ିଜ୍ ପାର୍ଟ କଲେ। ତାପରେ ମୁଁ କମେଡ଼ି ଚରିତ୍ରରେ ଅଭିନୟ କଲି ଆଉ।
ଏବଂ ସେତେବେଳେ ଯାତ୍ରା ଥିଲା ନିଶା, ବର୍ତ୍ତମାନ ପେସା ପାଲଟିଛି। ଏବଂ ସେ ଜୀବନର ସଂଘର୍ଷମୟ ଜୀବନ ଏବଂ ବର୍ତ୍ତମାନର ଜୀବନ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ସେତେବେଳେ ଥିଲା ଆଜ୍ଞା ଗୋଟେ ଅଲଗା, ବର୍ତ୍ତମାନ ଏକୁ ପେସା ଯେତେବେଳେ ନେଇଯାଇଛୁ, ଯେତେ କଷ୍ଟ ଦୁଃଖ କଷ୍ଟ ଯାହା ପଡ଼ୁ ପଛକେ ଆସିକିରି, ଯେହେତୁ ମାଲିକଙ୍କ ପାଖରେ ଆମେ ଚାକିରି କରୁଛୁ, ତାଙ୍କ ଡ୍ୟୁଟିଟା ଆମେ କରିବାକୁ ପଡ଼ୁଛି। ତେଣୁ ଘରେ ଯାହା ହେଇଯାଉ, ଘରେ ଯାହାର ଅସୁବିଧା ହେଇଯାଉ, କିଏ ମରୁ ପଡ଼ୁ, ସବୁକୁ ପଛରେ ପକାଇ ଦେଇକି ଏଠି ଆସି ତାଙ୍କ ଡ୍ୟୁଟିଟା କରିବାକୁ ପଡ଼ୁଛି। ଏଟାକୁ ପେସା ଭାବେ ଧରି ନେଇଛୁ, ମାନେ ଏଠି ଯାହା କଲେ ତାଙ୍କ 4 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ ଆମକୁ।
ଏବଂ ଘରେ ସବୁ କିଏ କିଏ ଅଛି?
ଘରେ ମୋ ସ୍ତ୍ରୀ ଅଛି, ମୋର ଗୋଟେ ପୁଅ, ସେ ଏ ବର୍ଷ +2 ସେକେଣ୍ଡ ଇୟର୍ ହେଲା। ମୋ ମିସେସ୍ ଯିଏ, ସେ ଶିଶୁ ମନ୍ଦିର ଟିଚର୍ ଅଛନ୍ତି। ବାପା ବୋଉ, ମୋ ଉପରେ ବଡ଼ ଦୁଇ ଭାଇ ଅଛନ୍ତି।
ଘରେ ଆଉ କିଏ କଳାକାର ଅଛନ୍ତି?
ଘରେ କଳାକାର ନାହାନ୍ତି। ବାପା ସର୍ଭିସ୍ କଲାବେଳେ ଗୀତ ଫୀତ ଗାଉଥିଲେ, କିନ୍ତୁ କୌଣସି ଅପେରା କି କୌଣସି ଯାତ୍ରା ସିରିଏଲରେ ନଥିଲେ। ମୁଁ ଇଏରୁ ଆସିଲି, ମୋର ତ ମନରେ ଥିଲା ମୁଁ ଗୋଟେ କଳାକାର ହେବି ବୋଲି। 15 16 ବର୍ଷରୁ ଏ ଲାଇନ୍ରେ ପଶିଲି ଆଉ ଡ୍ରାମା ଫାମା କରି, ସିରିଏଲ୍ କରି ଚାଲିଛି ଚାଲିଛି ଆଉ।
ଏବଂ ଯେତେବେଳେ ଆପଣ ଯେହେତୁ ଜଣେ କଳାକାର, ବର୍ତ୍ତମାନ ଯାତ୍ରାର ଜଗତରେ ବର୍ତ୍ତମାନ ହାବଭାବ ବଦଳିଛି, ଯାତ୍ରା ବର୍ତ୍ତମାନ ଅଲରେଡ଼ି ଫିଲ୍ମ ଜଗତରୁ ଉର୍ଦ୍ଧ୍ୱରେ, ତ ଆପଣ ମଧ୍ୟ ଚାହିଁଛନ୍ତି କି ଆପଣ ପରିବାରରୁ କାହାକୁ ଅଭିନୟ ଦ୍ୱାରା ଏଣ୍ଟ୍ରି କରିବେ ଯାତ୍ରାରେ?
ନା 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 ନା, ଇଏ ଯେଉଁ କଷ୍ଟ ଆଜ୍ଞା, ମୁଁ ଆ ଭିତରେ ମୋ ପରିବାର କାହାକୁ ପୁରେଇବାକୁ ଚାହୁଁନାହିଁ। ମୋ ପୁଅ ବି ସେ ତାର ଅଲଗା ଲାଇନ୍ରେ ଅଛି, ସେ ପାଠ ପଢ଼ୁଛି, ସେ ତାର ଚାକିରି କରିବ, ସେ ତାର ସେ ବ୍ୟବସ୍ଥାରେ ସେ ଅଛି। ମୁଁ ପୁଅକୁ ବି ଆ ଭିତରକୁ ପୁରେଇବାକୁ ଚାହୁଁନାହିଁ।
ଏବଂ ଏଇ ବର୍ଷ ରାଜଧାନୀ ଅପେରା କ'ଣ ନୂଆ ନେଇକି ଓହ୍ଲେଇଛି ମଇଦାନକୁ? ଏବଂ ନାଟକ ନୂଆ ନାଟକ ମଧ୍ୟ ରହିଛି, ଏବଂ ନାଟକରେ ସବୁଠି ଯେଉଁ ହାସ୍ୟ ଚରିତ୍ରଟି ଆପଣଙ୍କୁ ମିଳିଛି, ଆପଣଙ୍କୁ ସୁହାଇଲା ଭଳି ମିଳିଛି ନା ଆପଣଙ୍କୁ ଯେତିକି ଭାବି ତାଠୁ ଏକ୍ସପେକ୍ଟେସନ୍ଠୁ ଅଧିକା ମିଳିଛି? ଏବଂ ଦର୍ଶକମାନେ କେତେ ରିସିଭ୍ କରିବେ ଏବଂ କେତେ ହସିବେ ଦର୍ଶକମାନେ ବୋଲି ଭାବୁଛନ୍ତି?
ଏ ବର୍ଷ ନାଟକ ହେଉଛି ନୂଆ ନାଟକ ପପୁ ବ୍ରହ୍ମଙ୍କର କିନ୍ନର ବୋହୂ, କୈଳାସ ମଲ୍ଲିକ ସାର୍ଙ୍କର ନାଟକ କାହାଣୀ କହିବ ବାଡ଼ୁଅ ପାଣି। ଚରିତ୍ର ଆଉ ମାନେ ଯେଉଁଟା ହାସ୍ୟରସଟା ସେତେ ଆସୁନାହିଁ। ଆଗରୁ ଯାହା ଆସୁଥିଲା ବର୍ତ୍ତମାନ ସେତେ ଆସୁନାହିଁ। ତେଣୁ କିଛି ତା ଦେହରେ ମନରୁ ଭାବିକିରି ପୂରେଇକିରି ଦର୍ଶକଙ୍କୁ କେମିତି ଖୁସି କରେଇବୁ, ସେଥିପାଇଁ ଆମେ ପ୍ରୟାସ କରୁଛୁ ବାଧ୍ୟ ହେଇକି, ଆଉ କ'ଣ କରିବୁ। ଲେଖା ଯେଉଁ ଆଗରୁ ଯେମିତି ହେଉଥିଲା, ପଳେଇଗଲେ ଇଏ ହେଲେ ମାନେ ଲୋକ ଦେଖୁ ଦେଖୁ ହସୁଥିଲେ, ତାପରେ ଡାଇଲଗ୍ କହିଲେ ହସୁଥିଲେ। ଏବେ ସେମିତି ଲେଖାଟା ସେତେ ହେଉନାହିଁ। ତେଣୁ ଯେତିକି ଲେଖା ହେଉଛି ତାକୁ ଆଉ କିଛି ବଢ଼େଇକିରି କରିବାକୁ ପଡ଼ୁଛି, ଏମିତି ମାନେ ଇଏ କରିକି ଆଉ।
ଯେଉଁମାନେ ନୂଆ କଳାକାରମାନେ ଆସୁଛନ୍ତି, ହାସ୍ୟ ରସରେ ମାନେ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କୁ ହୁଏତ ତାଙ୍କୁ ସେତିକି ହାସ୍ୟରସ ଯେହେତୁ ବହିରେ ଲେଖା ହେଉନି, ତ ସେମାନଙ୍କୁ ଅଭିନୟ କରିବା ପାଇଁ କଷ୍ଟ ହେଉଛି?
ହଁ, ନିଶ୍ଚୟ କଷ୍ଟ ହେବ। କାରଣ ରାଇଟର ଯେତିକି ଲେଖିଛନ୍ତି ସେ ସେତିକି କହିବେ। ସେ ସେତିକି ତାଙ୍କର ମାନେ ସିନିୟରିଟି ଆସିଲେ, ସେତିକି ତାଙ୍କର ମାନେ ଜିନିଷଟାକୁ ବୁଝିଲା ପରେ ସେ କଥା ଦୁଇ ପଦ ଡାଇଲଗ୍ ବଢ଼େଇ ପାରିବେ, କହିପାରିବେ। କିନ୍ତୁ ଯେହେତୁ ନୂଆ, ତେଣୁ ସେ ସୀମିତ ଭିତରେ ରହୁଛନ୍ତି, ତେଣୁ କଥାଟାକୁ ଆଉ ବଢ଼େଇ ପାରୁନାହାନ୍ତି। ନିଶ୍ଚିତ ତାଙ୍କ ପାଇଁ ଅସୁବିଧା ହେଉଛି। କିନ୍ତୁ ପଳେଇ ଆସୁଛନ୍ତି ଯେହେତୁ ଏଣ୍ଟ୍ରି କରୁଛନ୍ତି, ସେ ସିରିଏଲ୍ ହେଉ, ଫିଲ୍ମରେ ହେଉ, ଏଥିରେ ହେଉ। ଯେହେତୁ ଆମେ ଯାତ୍ରା ବର୍ଷରେ ଏତେ ବର୍ଷ ରହିଲୁଣି, କିନ୍ତୁ ସେମାନେ ଯେହେତୁ ସେଥିରୁ ଆସୁଛନ୍ତି, ମାଲିକ ମ୍ୟାନେଜର ତାଙ୍କୁ ରଖିଦେଉଛନ୍ତି। ତେଣୁ ତା ଭିତରେ ସେ ଯାହା କରିବା କଥା କରୁଛନ୍ତି ଆଉ।
ଏବଂ ଏ ବର୍ଷ ଯାତ୍ରା ଦେଖିବା ପାଇଁ ରାଜଧାନୀ ଅପେରା ଯେଉଁଠି ଓଡ଼ିଶାର ସାରା ଓଡ଼ିଶାରେ କ୍ୟାମ୍ପ ପଡ଼ିବ, ଯେଉଁମାନେ ଦେଖିବା ପାଇଁ ଯାତ୍ରା ଦର୍ଶକମାନେ ଆସିବେ, ତାଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ?
ଏ ବର୍ଷ ଚାରିଖଣ୍ଡ ନାଟକ ହେଇଛି, ସବୁ ନାଟକ ଭଲ। କାହାଣୀ କହିବ ବାଡ଼ୁଅ ପାଣି, ମାଆରୁ ମହାଭାରତ, କିନ୍ନର ବୋହୂ ଆଉ ରାତି କଥା ଛାତିରେ ଥାଉ। ତ କିନ୍ନର ବୋହୂଟା ଏକ ଭିନ୍ନ ଧରଣର ହେଇଛି। ଆଉ ସବୁଦିନ ପ୍ରାୟ ସବୁଠୁ ଅଧିକା ଲୋକ ଭିଡ଼ ହେଉଛନ୍ତି କିନ୍ନର ବୋହୂ। ସେ ନାଟକଟାକୁ ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଏ ରାଜଧାନୀ ଅପେରାର ନାଟକ ଗୁଡ଼ିକ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଏଥିରେ କିଛି ଇଏ ନାହିଁ। ଆପଣ ହେଲେ ଆମ ପାଇଁ ଭଗବାନ।
ତେଣୁ ଆପଣ ଆସନ୍ତୁ, ରାଜଧାନୀ ଅପେରା ନାଟକ ଗୁଡ଼ିକ ଦେଖନ୍ତୁ। ନମସ୍କାର ଆଜ୍ଞା।
ଏବଂ ସାର୍, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ଅନେକ ଦର୍ଶକ ଚେୟାର ମାଡ଼ କରୁଛନ୍ତି। କୌଣସି କଳାକାରଙ୍କୁ ରିସେଣ୍ଟଲି ଗୋଟେ ମାଡ଼ ହେଇଥିଲା ଜଣେ କଳାକାରଙ୍କୁ, ଯେତେବେଳେ ଅଭିନୟ ଚାଲିଥିଲା, ଅଭିନୟରେ ମୁଗ୍ଧ ହୋଇ ସେ ଚେୟାର ମାଡ଼ କରିଥିଲେ। ତ ତାହାକୁ ନେଇ ଆପଣଙ୍କର ମନ୍ତବ୍ୟ କ'ଣ?
ନା, କଳାକାରଙ୍କୁ ଯାହା ଲେଖାଯାଇଛି, ରାଇଟର ଯାହା ଲେଖିଛନ୍ତି ସେ କହୁଛନ୍ତି। ତେଣୁ ଦର୍ଶକ ଅତି ବିଭୋର ହେଇକିରି ଯେ ମାନେ ଇଏ ହେଇ ସେ ସିକ୍ୱେନ୍ସ ସିନ୍ ଦେଖିକିରି ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି, ଯାହାଫଳରେ କି ଚେୟାର ଫୋପାଡ଼ିବାକୁ ବାଧ୍ୟ ହେଇଛନ୍ତି। ତେଣୁ କଳାକାରଙ୍କର କିଛି ଭୁଲ ନାହିଁ। ଦର୍ଶକ ଇମୋସନ୍ ହେଇକିରି ସେ ସିନ୍ରେ ଏତେ ମଜି ଯାଇଥିଲେ ଯେ ବାଧ୍ୟ ହେଇକିରି ଚେୟାର ଫୋପାଡ଼ିଛନ୍ତି। ଆଉ ଯେଉଁ ମଞ୍ଚ ଉପରୁ ଯେଉଁ ଆଉଛନ୍ତି ନଙ୍ଗଳି ନୃତ୍ୟ କରିବାକୁ, ସିଏ ତାଙ୍କ ଉପରୁ ଚେୟାର ଫୋପଡ଼ା ଠିକ୍ ଅଛି, କିଛି ଅସୁବିଧା ନାହିଁ। କାରଣ ବାପା ମା ଭାଇ ସମସ୍ତେ ଆସିକିରି ବସୁଛନ୍ତି, ନାଟକ ଦେଖୁଛନ୍ତି। ଆଉ ଏତେ ନେକେଡ଼ କଲେ ଆଜ୍ଞା ସମାଜ ଚାଲିବନି। ତେଣୁ ସମାଜକୁ କିଛି ଆମେ ନାଟକ ମାଧ୍ୟମରେ ମେସେଜ୍ ଦେବା, ସେମାନେ ଦେଖିବେ, କିଛି ଇଏ ହେବ। ଆମେ ଏଇ ପରିବାରକୁ ନେଇ ନାଟକ କରୁଛୁ, ତା ଦେହରେ ଅଶ୍ଳୀଳ ପଶିବ। ସମସ୍ତଙ୍କର ସମାନ। ଆମ ବାପା ବସିଛନ୍ତି, ଜେଜେ ହେଇଛନ୍ତି, ଭାଇ, ଭାଉଜ, ଭଉଣୀ, ଝିଅ ସମସ୍ତେ ବସି ନାଟକ ଦେଖୁଛନ୍ତି। ଆମେ ଯଦି ଅଶ୍ଳୀଳ ଦେଖେଇକି, ଶରୀରକୁ ଦେଖେଇକିରି ଇଏ କରିବା, ବାଧ୍ୟ ହେଇକି ଲୋକ ଫୋପାଡ଼ିବେ, ମାଡ଼ ଖାଇବାଟା ଥୟ।
ନିଶ୍ଚିତ ଭାବେ ଅଶ୍ଳୀଳ ମଧ୍ୟ ଚାଲିଛି ଯାତ୍ରାରେ। ତ ତାହାକୁ ପାଇଁ ଯଦି କେବଳ ଯାତ୍ରା ପାର୍ଟି ପ୍ରଶ୍ରୟ ଦେବନି, ତା ପାଇଁ କମିଟି ମଧ୍ୟ ଦାୟିତ୍ୱ ରହିଛି। କାହିଁକିନା କମିଟି ମାନେ ଯେହେତୁ ତାଙ୍କୁ ନିମନ୍ତ୍ରିତ କରୁଛନ୍ତି, ତ କମିଟି ମାନଙ୍କର ବି ଏଠି ଭୁଲ ରହୁଛି। ସେ ନେଇ ଆପଣଙ୍କର ପ୍ରସଙ୍ଗର ମତ କ'ଣ?
ନା, କମିଟି ମାନେ ଯେହେତୁ ଦେଉଛନ୍ତି କଣ୍ଟ୍ରାକ୍ଟରେ, ଧର ମାଲିକକୁ ଦେଲେ 2 ଲକ୍ଷ ଦେଲେ କି 2.5 ଲକ୍ଷ ଦେଲେ, ସେ ପଇସାଟା ରିକଭରି କରିବା ପାଇଁ ବାଧ୍ୟ ହୋଇ ସେ ଆକୁ ନୃତ୍ୟ କଲା ବେଳକୁ ନେକେଡ଼ ବାଲାଙ୍କୁ ଡାକୁଛନ୍ତି ଯେ ଡାକିଲେ ଆମର ଲୋକ ଅଧିକା ବେପାର ହେବ, ଆମେ 2 ପଇସା ଲାଭ ପାଇବୁ। କିନ୍ତୁ ଏଇଟା ସମାଜ ପାଇଁ କ୍ଷତି ହେଉଛି, ସେଇଟା କମିଟି ବାଲା ବୁଝିବା ଦରକାର। ମୁଖ୍ୟ କଥା ହେଉଛି ସେଇଟା।
ଏବଂ ଯଦି ଅନେକ ଦର୍ଶକ ନାଟକ ସମୟରେ ଚେୟାର ମାଡ଼ ମଧ୍ୟ ହେଇଛି। ନାଟକ ସମୟରେ ଆପଣ ଯେମିତି କହୁଥିଲେ, ଦର୍ଶକ ମଜି ଯାଉଛନ୍ତି, ହଜି ଯାଉଛନ୍ତି ସେଇ ନାଟକର ସିକ୍ୱେନ୍ସରେ ଏବଂ ଚେୟାର ମାଡ଼, ତା ଦ୍ୱାରା ମଧ୍ୟ କଳାକାରମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରନ୍ତି। ଏନେଇ ଆପଣଙ୍କର ମନ୍ତବ୍ୟ?
ହଁ, ମାନେ ଦର୍ଶକ ବୁଝିବା ଦରକାର, କଳାକାରଟା ଅଭିନୟ କରୁଛି, ତା ମାନେ ନୁହେଁ ଯେ ଗୋଟେ ତା ମାଆକୁ ଇଏ କରୁଛି କି ଟର୍ଚର୍ କରୁଛି, ଇଏ କରୁଛି। ମାନେ ସେଇଟା ଅଭିନୟ ମାଧ୍ୟମରେ ସେଇଟା ଦେଖାଉଛି, ସେ ପ୍ରକୃତରେ ଟର୍ଚର୍ କରୁନାହିଁ। ଦର୍ଶକ ବୁଝିବା ଦରକାର, ଏ କଳାକାରଟା ଅଭିନୟଟା, ପ୍ରକୃତ ଅଭିନୟଟା କ'ଣ କରୁଛି ତାକୁ ବୁଝିବା ଦରକାର। କିନ୍ତୁ ଆପଣ ଯଦି ଫୋପାଡ଼ିବେ ଚେୟାରରେ, ଆଉ ଆମର କିଛି ଉପାୟ ନାହିଁ, ଆମେ ମାନେ ନିରୁପାୟ ଆଜ୍ଞା। ତେଣୁ ଆମେ ଅଭିନୟ ମାଧ୍ୟମରେ ଆପଣଙ୍କୁ ଇଏ କରୁ, ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ନାଟକଟି ଦେଖନ୍ତୁ, ଉପଭୋଗ କରନ୍ତୁ। ତା ମାନେ ନୁହେଁ ଯେ ଅତି ଇଏ ହେଇକିରି ଆପଣ ଚେୟାର ଫୋପାଡ଼ିବେ। ସକାଳେ କୁହନ୍ତୁ, ନାଟକ ସରିଲା ପରେ ସେଇ କଳାକାର ଟିକେ କୁହନ୍ତୁ, ଆଜ୍ଞା ଏଇ ସିନ୍ କରୁଛନ୍ତି, ଭଲ ଲାଗୁନାହିଁ।
ଧନ୍ୟବାଦ। ଆମ ସହିତ ଥିଲେ ସୁଶାନ୍ତ ସାର୍। ନିଶ୍ଚିତ ଭାବେ କହୁଥିଲେ, ଯେଉଁ ଦର୍ଶକମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ଆପଣ ଅଭିନୟରେ ହଜନ୍ତୁ, ଅଭିନୟରେ ମଜନ୍ତୁ, କିନ୍ତୁ କୌଣସି କଳାକାର ଉପରକୁ ଆପଣ ଚେୟାର ମାଡ଼ ବା କିଛି କୌଣସି ଆପଣ ବୋତଲ ମାଡ଼, ଚେୟାର ମାଡ଼ କରନ୍ତୁ ନାହିଁ। କାହିଁକିନା ଏଥିଦ୍ୱାରା କଳାକାର ଯଦି କ୍ଷତିଗ୍ରସ୍ତ ହେବ, ଆପଣ ଯାତ୍ରାରେ ରୋମାଞ୍ଚ କରିପାରିବେ ନାହିଁ। ତ ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ବନ୍ଧୁ, ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।
ଆଜ୍ଞା, ଅମ୍ବିକା ଚ୍ୟାନେଲକୁ ଆଜ୍ଞା ନମସ୍କାର କରୁଛି, ଦର୍ଶକମାନଙ୍କୁ ଏଇଠି ନମସ୍କାର କରି ରହୁଛି।